କୁଲକୁଲି ବନାଇବା ପାଇଁ ଦେଖିପାରୁଥିବେ ମା କ'ଣ କରିଛନ୍ତି ନା, ଗୋଟେ କପ୍ରେ 2 କପ୍ ମଇଦା ଗୋଟେ ଜାଗାରେ ନେଇଛନ୍ତି। ଦେଖିପାରୁଥିବେ, ଏଠି 2 କପ୍ ମଇଦା ଅଛି। ଯେମିତି ମୁଁ କହିଥିଲି, କୁଲକୁଲି ହେଉଛି ଗୋଟେ ବହୁତ ସୁନ୍ଦର ସ୍ନାକ୍ସ, ଯେଉଁଟାକି ଆପଣ ଚା ସହିତ ଖାଇପାରିବେ, ବହୁତ ଟେଷ୍ଟି। ଆଜି ମା ବନେଇକି ଦେଖାଉଛନ୍ତି। ତ ଦେଖନ୍ତୁ, 2 କପ୍ ମଇଦା ମା ନେଲେ ଗୋଟେ ଜାଗାରେ। ତ ମଇଦା 2 କପ୍। ଆଉ ଗୋଟେ ଜାଗାରେ ଆପଣ କ'ଣ କରିବେ ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖିପାରୁଥିବେ ଗୋଟେ କପ୍ ଚିନି ନେଇଛନ୍ତି ମା। 2 କପ୍ ମଇଦାରେ ଗୋଟେ କପ୍ ଚିନି। ଚିନିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିପାରୁଥିବେ, ଚିନିଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ଚିନିର ପାଉଡ଼ର ହେଇଗଲା, କାରଣ ପାଉଡ଼ର ହେଲେ ସେଇଟା ଗୋଳେଇବା ପାଇଁ ବହୁତ ସୁନ୍ଦର ହେବ। ଦେଖିପାରୁଥିବେ, ପୁରା ପାଉଡ଼ର କରିଦେବେ ଆପଣ ଗ୍ରାଇଣ୍ଡିଙ୍ଗ କରିକି, କାରଣ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କଲେ ଚିନିଟା ଭଲ ଭାବରେ ମିଶିଯିବ। ତେଣୁ ଆମେ ଚିନିକୁ 1 କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗୋଟେ କପ୍ର ଆହୁରି କମ୍ ଚିନି ନେଲେ ବେଟର୍। ଯେଉଁମାନେ କମ୍ ଚିନି ଖାଉଛନ୍ତି, ସେମାନେ କମ୍ ବି ନେଇପାରିବେ। ତ ଏବେ କ'ଣ କରିବା ନା, ସେ ମଇଦା ଉପରେ ସେ ଚିନିକୁ ପକାଇଦେବା। ଦେଖିପାରୁଥିବେ, ତ ମଇଦା ଉପରେ ଚିନିକୁ ଆମେ ଆଡ଼୍ କରିଦେଲୁ। ତ ଚିନି ଆଡ଼୍ କଲା ପରେ ଟିକେ ଲୁଣ ପକାଇବା। ଯେକୌଣସି ବି ଆପଣ ଡିଶ୍ ତିଆରି କରିବେ, ଟିକେ ଲୁଣ ପକାଇବେ। ମାଆଙ୍କ କହିବା କଥା ଯେ ଯାହା ଅଳ୍ପ ଟିକେ ଲୁଣ ପଡ଼ୁଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବେ ମା କ'ଣ କରୁଛନ୍ତି, ଯେଉଁ କପ୍ରେ ଆପଣ ମଇଦା ନେଇଥିଲେ ସେଇ କପ୍ ମାପରେ ଆପଣ ସୁଜି ନେବେ। ତ ଗୋଟେ କପ୍ ସୁଜି ମା ନେଇଛନ୍ତି, ଦେଖୁଥିବେ। ତ 2 କପ୍ ମଇଦା, ଗୋଟେ କପ୍ ଚିନି ଆଉ ଗୋଟେ କପ୍ ସୁଜି ନିଆଯାଇଛି, ଦେଖିପାରୁଥିବେ। ତ ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଳେଇବା। ତା ପୂର୍ବରୁ ଆମେ ସେଥିରେ କ'ଣ କରିବା ନା, ରିଫାଇନ୍ ତେଲ ଆଡ଼୍ କରିବା। ତ ତେଲ ଟିକେ ଦେଖିକି ଆପଣ ଆଡ଼୍ କରିବେ। ଦେଖିପାରୁଥିବେ ମା କେତେ ତେଲ ଆଡ଼୍ କରୁଛନ୍ତି। ତ ହାଫ୍ କପ୍ରୁ ହାଫ୍ କପ୍ ସେ ତେଲ ଆଡ଼୍ କରୁଛନ୍ତି। ତାପରେ ଆମେ କ'ଣ କରିବା? ତ ଦେଖୁଥିବେ, ତେଲ ଆଡ଼୍ କଲା ପରେ ଏବେ ମା କ'ଣ କରିବେ ନା, ଯେହେତୁ ଏଇଟା ଟିକେ ଫୁଲିବ, ସ୍ନାକ୍ସ ଆଇଟମ୍ ଅଛି, ତ ଏବେ ଆମେ ସେଥିରେ କ'ଣ କରିବା ନା, ଟିକେ ବେକିଂ ସୋଡ଼ା ଆଡ଼୍ କରିବା। ତ ଦେଖୁଥିବେ ମା ଏବେ ବେକିଂ ସୋଡ଼ା କେତେ ଆଡ଼୍ କରୁଛନ୍ତି, ଦେଖନ୍ତୁ। ତ ଏବେ ସେ ମା କ'ଣ କରିବେ ନା, ଗୋଟେ ଚାମଚ ବେକିଂ ସୋଡ଼ା ଆଡ଼୍ କରିବେ। ତ ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ସେ ଆଡ଼୍ କରିଛନ୍ତି। ତ ଆପଣ ଚାହିଁଲେ ହାଫ୍ ଟେବୁଲ୍ ସ୍ପୁନ୍ ବି ୟୁଜ୍ କରିପାରିବେ। ତ ବେକିଂ ସୋଡ଼ା ମୁଁ ଦେଖେଇଲି, ପ୍ରାଇମ୍ର ବେକିଂ ସୋଡ଼ା। ତ ଏବେ ୟାକୁ ଭଲ ଭାବରେ ମା କ'ଣ କରିବେ ନା, ଗୋଳେଇ ଦେବେ। ଭଲ ଭାବରେ ଗୋଳେଇବେ, ନହେଲେ ତା ଭିତରେ ଟିକେ ଟିକେ ବବଲ୍ସ ରହିଯିବ। ତ ତାକୁ ହାତରେ ଭଲ ଭାବରେ ଆଗେ ଗୋଳେଇବେ, ତାପରେ ଆମେ ତାର ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ତ ଦେଖନ୍ତୁ ମା କେମିତି ଭଲ ଭାବରେ ତାକୁ ଗୋଳଉଛନ୍ତି। ତ କୁଲକୁଲି ହେଉଛି ତ ମୋର ବହୁତ ଫେଭରେଟ୍ ହେଇଗଲା ଖାଇଲା ପରେ, କାରଣ ଖାଇବା ପରେ ହିଁ ମୁଁ ରେସିପି ଛାଡ଼ୁଛି ଆପଣମାନଙ୍କ ପାଖକୁ, ଯେଉଁଟା ବହୁତ ଟେଷ୍ଟି ରହୁଛି। ସେ ରେସିପି ମାଆଙ୍କୁ ଡିମାଣ୍ଡ କରୁଛି କରିବା ପାଇଁ। ତ ଦେଖନ୍ତୁ, ଭଲ ଭାବରେ ମା ଗୋଳେଇଲା ପରେ ଆପଣ ଜାଣିପାରିବେ କେଉଁଟାରେ ଭାଗ ମାପ କମ୍ ବେଶୀ ରହିଥିବ। ଯଦି ଆପଣ ଜାଣିପାରିବେ, ଆଗେ ତାକୁ ଭଲ ଭାବରେ ଗୋଳେଇ ଦେବେ, ତାପରେ ଆପଣଙ୍କୁ ଜଣାପଡ଼ିଯିବ କି ଆଚ୍ଛା, କେଉଁଟା ଟିକେ ସୁଜି ଦେଲେ ଭଲ ଲାଗିବ କି ଟିକେ ମଇଦା ଦେଲେ ଭଲ ଲାଗିବ। ମୁଁ ଯେମିତି କହିଲି ନା, ଏଇଟା ଗୋଟେ ଏତେ ସୁନ୍ଦର ସ୍ନାକ୍ସ, ଆପଣଙ୍କୁ ବିସ୍କୁଟ୍ ଖାଇଲା ଭଳିଆ ଲାଗିବ। ଆଉ ଏଇଟା ଯେତେ ଥଣ୍ଡା ହେବ, ସେତେ ଆହୁରି ଟେଷ୍ଟି ହେବ। ତ ତେଣୁ ଦେଖନ୍ତୁ ମା କେମିତି, ଦେଖୁଥିବେ ଯେମିତି ଯେହେତୁ ତେଲ ପଡ଼ିଛି, ତ ସେଇଟା ପୁରା ଗୋଲ ଗୋଲ ହିସାବରେ ରହିଯାଉଛି। ତ ମା ତାକୁ କେମିତି ଭାଙ୍ଗି ଭାଙ୍ଗିକି ଗୋଳଉଛନ୍ତି। ଆଗେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବେ, ଯେମିତି ଭାଙ୍ଗି ଭାଙ୍ଗି ଗୋଳେଇବେ, ଯେମିତି ସେ ଯେଉଁ ଗୋଲ ଗୋଲ ହେଇକି ଯେଉଁ ସବୁ ବବଲ୍ସ ଭଳିଆ ରହିଯାଉଥିବ, ତାକୁ ଭଲ ଭାବରେ ସେ ଭାଙ୍ଗିଯିବ। ଦେଖନ୍ତୁ, ତ ମା ପୁରା ତାକୁ ଭଲ ଭାବରେ ଗୋଳେଇ ଚାଲିଛନ୍ତି। ତ ମୁଁ ଯେମିତି କହିଲି, ଏଇଟା ବହୁତ ଇଜି ରେସିପି ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। 10 ମିନିଟ୍ରେ ରେଡ଼ି ହେଇଯିବ ଏ ରେସିପି। ତେଣୁ 10 ମିନିଟ୍ରେ ଏତେ ବଢ଼ିଆ ସ୍ନାକ୍ସ ଆପଣ ଘରେ ବନେଇ ପାରିବେ। ତ ଡେଫିନେଟଲି ଟ୍ରାଏ କରନ୍ତୁ ଏ ରେସିପି ମୁଁ କହିବି ଆପଣଙ୍କୁ। ଆଉ ଏତେ ଇଜି ଆଉ ଏତେ ଟେଷ୍ଟି, because କୁଲକୁଲି ଆପଣ ନାଁ ଶୁଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ଶୁଣିଥିଲି, ବଟ୍ କେବେ ଟେଷ୍ଟ କରିନଥିଲି। ମାଆଙ୍କ ପାଖରେ ଆସିକି ଟେଷ୍ଟ କଲି। ତ ମା ତ ପୁରା ଲାଗି ପଡ଼ିଛନ୍ତି ଆଜି ଆମର କୁଲକୁଲି ବନେଇବା ପାଇଁ। ତ ଦେଖୁଥିବେ କେତେ ସମୟ ସେ ଘାଣ୍ଟୁଛନ୍ତି। କାହିଁକି ନା ମୁଁ ଏଇଟା ଦେଖେଇବାର ରିଜନ୍ ହେଉଛି କି ସତରେ ଏମିତି ଦଳାଯିବ। ତ ସେଥିପାଇଁ ମୁଁ ସେତେବେଳେ ପାଖରୁ ସେ କଣ୍ଟିନ୍ୟୁଅସ୍ ଦଳି ଚାଲିଛନ୍ତି ଆଉ ମୁଁ ଆପଣଙ୍କୁ ଦେଖେଇ ଚାଲିଛି, because ଏଇଟା ହିଁ ତା'ର ମେନ୍ ପ୍ରୋସେସ୍। ତ ଏବେ ଆମେ ସେଥିରେ କ'ଣ କରିବା? ଟିକେ ଉଷୁମ କ୍ଷୀର, ମାନେ ନଖ ଉଷୁମ କ୍ଷୀର, ଜଷ୍ଟ କ୍ଷୀରଟାକୁ ବାହାରେ ରଖିଦେବେ ରୁମ୍ ଟେମ୍ପରେଚରରେ। ତ ନଖ ଉଷୁମ କ୍ଷୀର ଦେଇକି ତାକୁ ଭଲ ଭାବରେ ଦଳିବା। ତ ଦେଖନ୍ତୁ, ମା ଏବେ ପୁରା ଦଳିବା ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। ତ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ପୁରା ହାତରେ ଏମିତି ପୁରା ଦଳିବେ। ଏଇଟା ହେଉଛି ତା'ର ମେନ୍ ଜିନିଷ, କାରଣ ସଫ୍ଟ ଆଉ ଟାଣ ହେବାର ରିଜନ୍ ଥାଏ ଏଇଠି ଗୋଳେଇବା। ତ ଗୋଳେଇବାଟା ବ୍ୟାଟର୍ ଯେତେ ଆପଣ ଭଲ କରିବେ, ପାଣିଆ କରିବେ ନାହିଁ ଜମା ବି। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗିବ, ତାହେଲେ ଆପଣ ଟିକେ ମଇଦା ଆଉ ଟିକେ ସୁଜି ଆଡ଼୍ କରିପାରିବେ। ତ ପାଣିଆ ଜମା ବି କରିବେନି, ପୁରା କାଠୁଆ ସେ ରହିବ। ତେଣୁ ମା ତ ପୁରା ବ୍ୟାଟର୍ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ପୁରା ଦଳି ଚାଲିଛନ୍ତି ଏପଟ ସେପଟ ଏପଟ ସେପଟ କରିକି।
ତ ଦେଖୁଥିବେ, ସେ ହାତ ମାରିକି ଦେଖୁଛନ୍ତି ଆକ୍ଚୁଆଲି ବ୍ୟାଟରଟା ହେଇଛି କି ନାହିଁ। ଯଦି ଆପଣଙ୍କୁ ପାଣି ଲାଗିବ, ମୁଁ ଏଗେନ୍ କହୁଛି, ଯଦି ଆପଣଙ୍କୁ ପାଣି ଟିକେ ଟିକେ ଲାଗିବ କି ବେଶୀ ସଫ୍ଟ ଲାଗିବ, ଆପଣ ସେଥିରେ କ'ଣ କରିପାରିବେ ନା ଟିକେ ମଇଦା ଆଉ ଟିକେ ସୁଜି ଆଡ଼୍ କରିଦିଅନ୍ତୁ, ବହୁତ ବେଟର୍ ରହିବ। ତ ଦେଖନ୍ତୁ, ଏବେ ଆମର ବ୍ୟାଟର୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ତ ମୁଁ ଯେତେବେଳେ ଭାବୁଛି ଏଇଟା ରେଡ଼ି ହେଇଯାଇଛି, କିନ୍ତୁ ମା ତାକୁ ରେଡ଼ି କରିବାକୁ ଦେଉନାହାନ୍ତି, because ମା ତାକୁ ଦେଖେଇ ଚାଲିଛନ୍ତି କେମିତି ସେ କରୁଛନ୍ତି। ତ ବହୁତ ସମୟ ଦଳିଲା ପରେ, ଲାଇକ୍ 5 ମିନିଟ୍ ପରେ ଦେଖନ୍ତୁ, ଆମ ବ୍ୟାଟର୍ ପୁରା ରେଡ଼ି ହେଇକି ହେଇଯାଇଛି। ତ ଏବେ ମା କ'ଣ କରୁଛନ୍ତି ନା ଏବେ ହେଲା ତାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ମ୍ୟାରିନେଟ୍ ତ ନୁହଁ, ଆକ୍ଚୁଆଲି ତାକୁ ଫୁଲିବା ପାଇଁ ରଖିଦେବା। ତ ମ୍ୟାରିନେଟ୍ ତ ଏଇଟା କୁହାଯିବନି, ତ ଫୁଲିବା ପାଇଁ ଯେଉଁ ରଖିବା, କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆପଣଙ୍କୁ କରିବାକୁ ପଡ଼ିବ। ତ ତାକୁ ଭଲ ଭାବରେ ଦେଖନ୍ତୁ, ଏଇଠି ଗୋଟେ ଧଳା କପଡ଼ା ଅଛି। ତ ଧଳା କପଡ଼ାଟାକୁ ଭଲ ଭାବରେ ଓଦା କରିକି ତାକୁ ପୁରା ଚିପୁଡ଼ିକି ତାକୁ ଭଲ ଭାବରେ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଆମେ ଏବେ କ'ଣ କରିବା ନା ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖୁଥିବେ, ଏବେ ଅଲମୋଷ୍ଟ ହାଫ୍ ଆନ୍ ଆୱାର ହେଇଗଲାଣି। ତ ହାଫ୍ ଆନ୍ ଆୱାର ପରେ ଦେଖୁଥିବେ, ସେ ପୁରା ବସିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଗୋଟେ ମା କ'ଣ କରୁଛନ୍ତି, ଗୋଟେ ଚାମଚରେ ତେଲ ଲଗେଇକି ତା ଉପରେ କେମିତି ସେ କରୁଛନ୍ତି, ଆସନ୍ତୁ ଦେଖିବା। ତ ଏପଟେ ଦେଖୁଥିବେ, କେତେ ସୁନ୍ଦର ସେପ୍ ଆସିଛି। ଏପଟେ କ'ଣ ହେଇଛି ନା କରେଇରେ ତେଲ ଗରମ ହେଇଗଲାଣି। ଯେତେବେଳେ ଡିପ୍ ଫ୍ରାଏ ହେବ, ଟିକେ ତେଲ ଅଧିକା ଦେବେ ଆପଣ କରେଇରେ। ଯେତେବେଳେ ଡିପ୍ ଫ୍ରାଏ ହେଲେ, ଯେତେ ଡିପ୍ ଫ୍ରାଏ ହେବ ସେତେ ଭଲ ଲାଗିବ, କାରଣ ଏଇଟା ଫୁଲିଯିବ। ତ ଦେଖୁଥିବେ, ସେ ବ୍ୟାଟରରେ ଭଲ ଭାବରେ ମା କ'ଣ କରୁଛନ୍ତି, ଯେଉଁ କଣ୍ଟା ଚାମଚ ଅଛି, କଣ୍ଟା ଚାମଚ ଉପରେ ତେଲ ଦେଇଛନ୍ତି। ତ ତେଲ ଦେଇକି ତା ଉପରେ ସେ ବନାଉଛନ୍ତି। ତ ଦେଖିପାରୁଥିବେ, ଏଇଠି ପୁରା ପ୍ରୋସେସ୍ ଚାଲିଛି। ପୁରା କଣ୍ଟା ଚାମଚ ଉପରେ ସେ ପୁରା ଧୀରେ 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 ମୋଡ଼ିକି କରୁଛନ୍ତି। ତ ଏଇଟା ବହୁତ ଭଲ ଭାବରେ ହେଇଗଲାଣି, ଦେଖନ୍ତୁ। ତ ପୁରା ବହୁତ ସୁନ୍ଦର ଭାବରେ ଚାଲିଛି। ମା ପୁରା ଗୋଟେ ପରେ ଗୋଟେ କରିଛନ୍ତି। ତେଲ କିନ୍ତୁ ଆପଣଙ୍କୁ ମାରିବାକୁ ପଡ଼ିବ ବାରମ୍ବାର। ତେଲ ନ ମାରିଲେ ସେଇଟା ପୁରା ଷ୍ଟିକି ଭଳିଆ ଲାଗିଯାଉଛି। ତ ଅଳ୍ପ ଅଳ୍ପ ନେବେ, ଯେତେ ଛୋଟ ଛୋଟ ନେବେ ସେଟା, କାରଣ ସେଇଟା ଫୁଲିଯିବ, ତେଲରେ ପଡ଼ିଲେ ସେଇଟା ଫୁଲିବ। ତ ଯେତେ ଛୋଟ ଗୋଲା କରିକି ଆପଣ କରିବେ, ତା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି ବାରମ୍ବାର ମା କେମିତି କରୁଛନ୍ତି, ଦେଲେ ଆପଣଙ୍କୁ ଇଜି ହେବ ବନେଇବା ପାଇଁ। ତ ଦେଖନ୍ତୁ, ସେ ପୁରା ଧୀରେ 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 ତାକୁ ଏମିତି ଚାପି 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 କଲେ ତା ଭିତରଟା ବି ଭଲ ଭାବରେ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ତାର ସେପ୍ ଆସିଯାଉଛି। ତ ଏବେ ଆମେ ତେଲରେ ପକେଇକି ଦେଖିବା କେମିତି ହେଇଛି ଆମର କୁଲକୁଲି। ତ ଏବେ ଆମର ତେଲ ଗରମ ଅଛି, ପୁରା ସିମ୍ ସିମ୍ରେ କରିବେ। ଫାଷ୍ଟ କଥା ତ ମୁଁ ଆପଣଙ୍କୁ କହିବି, ପୁରା ଏଇଟା ପୁରା ଧୀର ଆଞ୍ଚରେ ହେବ, ପୁରା ସିମ୍ରେ ହେବ, ଜମା ବି ହାଇ କରିବେନି, ନହେଲେ ଏଇଟା ଜଳିଯିବ। ସେ ପୁରା ସିମ୍ରେ କେତେ ସୁନ୍ଦର ଭାବରେ ହେଇଯିବ। ତ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଭାବରେ ହେଇ ଆସିଲାଣି ଆଉ ପୁରା ମହକୁଛି। ଆପଣ ଯଦି ଚାହିଁବେ, ମା କହିବା କଥା, ଟିକେ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ ସ୍ମେଲ୍ ପାଇଁ। ଯଦି ଆପଣଙ୍କୁ ଟିକେ ଆହୁରି ସ୍ମେଲ୍ ଦରକାର, ତାହେଲେ ଆପଣ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦିଅନ୍ତୁ, ଆହୁରି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏବେ ପୁରା ଆମର କୁଲକୁଲି ଅଲମୋଷ୍ଟ ହେଇ ଆସିଲାଣି। ତ କୁଲକୁଲି ଯେହେତୁ ହେଇ ଆସିଲାଣି, ଏବେ ତାକୁ ଛାଣିଦେବା। ତ ଏବେ ଗୋଟେ ପ୍ଲେଟ୍ରେ କ'ଣ କରିବା ନା ଆମେ ଛାଣି ଦେଇଛୁ, ଦେଖନ୍ତୁ କୁଲକୁଲି। ତ କୁଲକୁଲି ଛାଣିଲା ପରେ ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ବହୁତ କ୍ରିସ୍ପି ହେଇଛି। ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ଥଣ୍ଡା ହେଲା ପରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଏ ରେସିପି କରିକି ମୋତେ ନିଶ୍ଚୟ କମେଣ୍ଟସ୍ ଜଣାଇବେ କେମିତି।